ପୁରୀ ବହୁ ପ୍ରତୀକ୍ଷିତ ସିଦ୍ଧ ମହାବୀର ରେଳ ଓଭରବ୍ରିଜ ନିର୍ମାଣ ଲାଗି ଆରମ୍ଭ ହୋଇଛି ଜମି ଅଧିଗ୍ରହଣ ପ୍ରକ୍ରିୟା। ଏନେଇ ଆଜି ଦୁଇଟି ଜେସିବି ସାହାଯ୍ୟରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ଲାଗି ଗୋଟିଏ ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପ୍ରାଥମିକ ସ୍ତରରେ ଦୁଇଟି ଘର ଏବଂ ଚାରିଟି ଦୋକାନ ଘର ଉଚ୍ଛେଦ ଜାରି ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, କିଭଳି ଭାବରେ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି, ତମାମ ଦୃଶ୍ୟ ଦେଖିବାକୁ ଚାହିଁବୁ ଏବଂ ଜମି ଅଧିଗ୍ରହଣ ପାଇଁ ଗୋଟେ ପ୍ରକାରର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି କହିପାରିବା।
ଦୀପ୍ତି, ଦେଖନ୍ତୁ, ପୁରୀର ବହୁ ପ୍ରତୀକ୍ଷିତ ପ୍ରକଳ୍ପ ଇଏ ପୁରୀର ସିଦ୍ଧ ମହାବୀର ରେଳ ଓଭରବ୍ରିଜ। ଆପଣ ଜାଣିଛନ୍ତି, ଏହି ରାସ୍ତାଟି ପୁରୀ କୋଣାର୍କ, ପୁରୀ କାକଟପୁର, ପୁରୀ ନିମାପଡ଼ା, ପୁରୀରୁ ପିପିଲି ବାଇପାସ୍ ମଧ୍ୟ ଏହି ରାସ୍ତା ସଂଯୋଗ କରୁଛି। ସିଧାସଳଖ ଭିଡ଼ିଓଗ୍ରାଫର ପ୍ରଦୀପଙ୍କୁ କହିବି ଦୃଶ୍ୟ ଦେଖିବା ପାଇଁ ଚାହିଁବେ। ବର୍ତ୍ତମାନ ଜମି ଅଧିଗ୍ରହଣ ପ୍ରକ୍ରିୟା ତା ଆରମ୍ଭ ହୋଇସାରିଛି ଏବଂ ଦୀର୍ଘ ଦିନ ଧରି ଏଥିପାଇଁ ଦାବି ହୋଇ ଆସୁଥିଲା ଏବଂ ଯେଉଁମାନେ ଜମି କ୍ଷତିଗ୍ରସ୍ତ ଅଛନ୍ତି, କାରଣ ସିଦ୍ଧ ମହାବୀର ଯେଉଁ ରେଳ ଓଭରବ୍ରିଜ ସେଥିପାଇଁ ଚାରୋଟି ଯେଉଁ ମୌଜା ରହିଛି, ଚାରୋଟି ମୌଜାରେ ପାଖାପାଖି 3.5 ଏକରରୁ ଅଧିକ ଜମି ଅଧିଗ୍ରହଣ କରାଯାଇଛି ଏବଂ ଜାତୀୟ ରାଜପଥ ବିଭାଗ, ରେଳପଥ ବିଭାଗର ମିଳିତ ସହଯୋଗରେ ଏ କାର୍ଯ୍ୟକ୍ରମ କରାଯିବ। ମୁଁ ଆପଣଙ୍କୁ ଯଦି ସୂଚନା ଦେବା ପାଇଁ ଚାହିଁବି, 404ଟି ଦୋକାନ ଘର ରହିଛି। ସେଇଭଳି ଭାବରେ ଯଦି ଆମେ କହିବା, କେବଳ ବାଲୁଖଣ୍ଡ ଯେଉଁ ମୌଜା ରହିଛି, ବାଲୁଖଣ୍ଡ ମୌଜାରେ 22ଟି ପ୍ଲଟ୍ ରହିଛି, ଯାହାଦେହରେ 0.363 ଏକର ଜମି ରହିଛି। ସେଭଳି ଭାବରେ କୁମୁଟି ପାଟଣା ଯେଉଁ ମୌଜା, ତାର 81ଟି ଯେଉଁ ପ୍ଲଟ୍ ରହିଛି, ତା ଭିତରୁ 0.699 ଜମି ଅଧିଗ୍ରହଣ କରାଯାଇଛି ଏବଂ ସିଦ୍ଧ ମହାବୀର 53ଟି ପ୍ଲଟ୍ ମଧ୍ୟରୁ 0.756 ଏବଂ ମାଟିଆପଡ଼ା ଯେଉଁ ମୌଜା ରହିଛି ତାର 78ଟି ପ୍ଲଟ୍ ମଧ୍ୟରୁ 0.654, ଏଇଭଳି ଭାବରେ 2 ଏକର 472 ଡିସମିଲ ଜମି ଅଧିଗ୍ରହଣ କରାଯାଇଛି। ଅବଶିଷ୍ଟ 1.585 ଜମି ତାହା ଅଧିଗ୍ରହଣ କରାଯିବ ଏବଂ ପ୍ରଥମେ ଯେଉଁମାନେ ବାସହରା, ଯେଉଁମାନେ ଏ ଅଞ୍ଚଳରେ ବସବାସ କରୁଛନ୍ତି, ସେମାନଙ୍କୁ କ୍ଷତିପୂରଣ ଦିଆଯାଇଥିଲା ଏବଂ ଯେଉଁ ବିଭିନ୍ନ ଅଭିଯୋଗ ରହିଆସୁଥିଲା ଯେ ଦୋକାନୀମାନେ କିଭଳି ଭାବରେ କ୍ଷତିପୂରଣ ପାଇବେ, ଯେହେତୁ 400ରୁ ଅଧିକ ଦୋକାନ ରହିଛି ଏହି ଅଞ୍ଚଳରେ, ତ ଦୋକାନୀମାନଙ୍କୁ ମଧ୍ୟ କ୍ଷତିପୂରଣ ଦିଆଯାଇଛି। ଦୁଇ ପ୍ରକାର କ୍ଷତିପୂରଣ ଦିଆଯାଇଛି ଏବଂ ଏହି କ୍ଷତିପୂରଣ ପ୍ରଦାନ କରାଯିବା ପରେ ଯେଉଁ ଜମି ଅଧିଗ୍ରହଣ ପ୍ରକ୍ରିୟା ତା ବିଧିବଦ୍ଧ ଭାବରେ ଆଜିଠାରୁ ଆରମ୍ଭ ହୋଇଛି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଯେଉଁ ଘରଟି ରହିଛି ସେ ଘରକୁ ବୁଲଡୋଜର ମେସିନ୍ ଲଗାଯାଇ ବର୍ତ୍ତମାନ ଭଙ୍ଗାଯାଉଛି। ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ ପ୍ରଶାନ୍ତ କୁମାର ଜେନା ଉପସ୍ଥିତ ରହିଛନ୍ତି। ଜାତୀୟ ରାଜପଥ ବିଭାଗର ଯେ ନିର୍ବାହୀ ଯନ୍ତ୍ରୀ ସେ ମଧ୍ୟ ଉପସ୍ଥିତ ରହିଛନ୍ତି। ଉପଜିଲ୍ଲାପାଳ ସେ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଥିଲେ ଏବଂ ତା ସହିତ ଏକ platoon police force, city DSP Janardan Padhi ଏବଂ ବିଭିନ୍ନ ଥାନାର ଆଇଆଇସି ମାନେ ଉପସ୍ଥିତ ରହିଛନ୍ତି। ଏବଂ ଏଇ ଯେଉଁ ଉଚ୍ଛେଦ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି, ତାକୁ ସ୍ଥାନୀୟ ବାସିନ୍ଦାମାନେ ସ୍ୱାଗତ କରୁଛନ୍ତି, ସହଯୋଗ କରୁଛନ୍ତି, କାରଣ ଦୀର୍ଘ ଦିନର ଏ ଦାବି, ଯେଉଁ ବିଭିନ୍ନ ଟ୍ରାଫିକ୍ ସମସ୍ୟା ଉପୁଜୁଥିଲା, ଘଣ୍ଟା ଘଣ୍ଟା ଧରି ଜାମ୍ ରହୁଥିଲା ଏ ରାସ୍ତା, ଯେହେତୁ ଏହା ପୁରୀ ସହରର ପ୍ରମୁଖ ରାସ୍ତା ଏବଂ ଏ ରାସ୍ତାରେ ଦୀର୍ଘ ବର୍ଷ ଧରି ଯେଉଁ ରେଳ ଓଭରବ୍ରିଜ୍ କରିବା ପାଇଁ ଦାବି ହୋଇ ଆସୁଥିଲା ଏବଂ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ଶେଷରେ ସେ ଆଶା ପୂରଣ ହେବାକୁ ଯାଉଛି, କାରଣ ଜୁଲାଇ 1ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ରହିଛି। ତା ପୂର୍ବରୁ ଆଜି ଜମି ଅଧିଗ୍ରହଣ ନିମନ୍ତେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆପଣ କହିବା ପାଇଁ ଚାହିଁବି, ଯେଉଁଭଳି ଜନସାଧାରଣ ରହିଛନ୍ତି, ବର୍ତ୍ତମାନ ବ୍ୟାରିକେଟିଂ କରି ରାସ୍ତାକୁ ବନ୍ଦ କରିଦିଆଯାଇଛି, କୌଣସି ଗାଡ଼ି ମଟର ଯେଭଳି ଚଳପ୍ରଚଳ ନ କରିବ, କାରଣ ଯେହେତୁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଆମେ ସମୟରେ ଅଧିକ ଆଲୋଚନା କରିବା। ଆମ ସହ ଯୋଡ଼ି ହୋଇଛନ୍ତି ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ ପ୍ରଶାନ୍ତ କୁମାର ଜେନା। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛୁ। ବହୁ ପ୍ରତୀକ୍ଷିତ ପ୍ରକଳ୍ପ, କେତେ ଜମି ଅଧିଗ୍ରହଣ ହେଇଛି ଏବଂ କିଭଳି ଆଜି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି?
ଆମର ଏଇ ଆରବି ପ୍ରୋଜେକ୍ଟ ମାଟିଆପଡ଼ା ପାଇଁ 2 ଏକର 47 ଡିସିମିଲ ଅଧିଗ୍ରହଣ ହେବ ଏବଂ 3ଟା ମୌଜାର ସମ୍ପୂର୍ଣ୍ଣ ଟଙ୍କା ପେମେଣ୍ଟ ସରିଛି। କେବଳ ମାଟିଆପଡ଼ାଟା ଯେହେତୁ ମନ୍ଦିର ପ୍ରଶାସନ ସହିତ ରହିଛି ଟିକେ ବୁଝାମଣା, ସେ ସରିଲାଣି, ସେଇଟା ବି ପେମେଣ୍ଟ ସରିଯିବ। 7 ଦିନ ଭିତରେ ଆମେ ବର୍ତ୍ତମାନ 2 ଏକର 47 ଡିସିମିଲ ଜମି ତାଙ୍କୁ ହ୍ୟାଣ୍ଡ ଓଭର କରିବୁ। ଆଜି 130ଟା ବିଲ୍ଡିଂ ଟାର୍ଗେଟ୍ କରୁଛୁ ଭାଙ୍ଗିବା ପାଇଁ। 2ଟା ଜେସିବି ତ ଲାଗିଛି ଏବଂ 7 ପ୍ଲାଟୁନ୍ ପୋଲିସ ଅଛନ୍ତି, ତାପରେ ଇଲେକ୍ଟ୍ରିକ୍ ବାଲା ଅଛନ୍ତି। ଆମେ 7 ଦିନ ଭିତରେ କମ୍ପ୍ଲିଟ୍ ଚେଷ୍ଟା କରୁଛୁ ଦେବା ପାଇଁ। 303 ଦୋକାନୀକୁ ମଧ୍ୟ ଉଚ୍ଛେଦ କରୁଛୁ। ଆଉ 303 ଦୋକାନରୁ ଯେଉଁମାନଙ୍କ 100 ସ୍କୋୟାର ଫୁଟ ଭିତରେ ଅଛି ତାଙ୍କୁ 2,25,000, ଆଉ 100 ସ୍କୋୟାର ଫୁଟ ଯେଉଁମାନଙ୍କ ଅଧିକ ତାଙ୍କୁ 2,25,000 ଟଙ୍କା କ୍ଷତିପୂରଣ ତାଙ୍କ ଆକାଉଣ୍ଟକୁ ଇଲେକ୍ଟ୍ରୋନିକ୍ ଟ୍ରାନ୍ସଫର ମାଧ୍ୟମରେ ପଠାଇ ଦିଆଯାଇଛି।
ଦୀର୍ଘ ଦିନ ଯେହେତୁ ପ୍ରକଳ୍ପ, ଲୋକମାନେ କିଭଳି ସହଯୋଗ କରୁଛନ୍ତି ଯେଉଁମାନେ ବାସହରା ରହିଛନ୍ତି ଅଞ୍ଚଳର?
ଏଠି କମ୍ପ୍ଲିଟ୍ ବାସହରା କେହି ନାହିଁ, ସମସ୍ତେ ପ୍ରଭାବିତ ବ୍ୟକ୍ତି। ତେଣୁ ପ୍ରତିଟି ଲୋକ ସାହାଯ୍ୟ କରୁଛନ୍ତି ଏବଂ ଆମର କାମ ଆରମ୍ଭ ହେବା ପୂର୍ବରୁ ସେମାନେ ତାଙ୍କ ନିଜ ହାତରେ ଘର ଭଙ୍ଗା କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି। ସମସ୍ତେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ଏହି ପ୍ରୋଜେକ୍ଟ ପାଇଁ ଏହି 4ଟା ମୌଜାର ଲୋକମାନେ।
ଯେଉଁ ଦୀପ୍ତି ଶୁଣୁଥିଲେ, ଯେଉଁମାନେ ଏହି ପ୍ରକଳ୍ପ ଦ୍ୱାରା ବିସ୍ଥାପିତ ହୋଇଛନ୍ତି ସେମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଆଯାଇଛି, ତେଣୁ ସେମାନେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରାଯାଉଛନ୍ତି। ଏବଂ ଆଜି ଯେଉଁ ଟାର୍ଗେଟ୍ ରଖାଯାଇଛି 130ରୁ ଅଧିକ ପ୍ଲଟ୍କୁ ଭଙ୍ଗାଯିବା ପାଇଁ, ସେ ଭାଙ୍ଗିବା ପ୍ରକ୍ରିୟା ଯେହେତୁ ଆରମ୍ଭ ହୋଇସାରିଛି, ଆଜି ଦିନ ଯେତେ ସମ୍ଭବ ସେ ଘରଗୁଡ଼ିକୁ ଭଙ୍ଗାଯିବ, ଦୋକାନ ଘରଗୁଡ଼ିକ ମଧ୍ୟ ଭଙ୍ଗାଯିବ ଏବଂ ଆସନ୍ତାକାଲି ମଧ୍ୟ ଏ ଉଚ୍ଛେଦ ଅଭିଯାନ ଜାରି ରହିବ। ଏହି ପ୍ରକଳ୍ପର ଜମି ଅଧିଗ୍ରହଣ ସରିବା ପରେ ତା ଜାତୀୟ ରାଜପଥ ବିଭାଗକୁ ହସ୍ତାନ୍ତର କରାଯିବ। ତାପରେ ବହୁ ପ୍ରତୀକ୍ଷିତ ସିଦ୍ଧ ମହାବୀର ରେଳ ଓଭରବ୍ରିଜ ନିର୍ମାଣ
ନିହାତି ଭାବରେ ଆମେ କହିପାରିବା ବହୁ ପ୍ରତୀକ୍ଷିତ ସିଦ୍ଧ ମହାବୀର ରେଳ ଓଭରବ୍ରିଜ ନିହାତି ଭାବରେ ନିର୍ମାଣ କାମ ଆରମ୍ଭ ହେବ ଏବଂ ତା ପାଇଁ ବିଧିବଦ୍ଧ ଭାବରେ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଜେସିବି ସାହାଯ୍ୟରେ ବର୍ତ୍ତମାନ ଗୋଟେ ପ୍ରକାରର ଭଙ୍ଗା କାମ, ଉଚ୍ଛେଦ କାମ ବର୍ତ୍ତମାନ ଆରମ୍ଭ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।